ହିନ୍ଦୁ ପାଞ୍ଜି ଅନୁସାରେ ଭାଦ୍ରବ ମାସ ପୂର୍ଣ୍ଣିମାରୁ ପିତୃପକ୍ଷ ଆରମ୍ଭ ହୋଇ ଆଶ୍ୱିନ ମାସ ସର୍ବପିତୃ ଅମାବାସ୍ୟା ବା ମହାଳୟା ଅମାବାସ୍ୟାରେ ଶେଷ ହୋଇଥାଏ। ପିତୃପକ୍ଷର ଏହି ଅନ୍ତିମ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଏପରି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିସହିତ ପିତୃପୁରୁଷମାନେ ମଧ୍ୟ କୋପ ଦୃଷ୍ଟି ପକାଇଥାନ୍ତି। ଆସନ୍ତୁ ଜାଣିବା ମହାଳୟା ବା ସର୍ବପିତୃ ଅମାବାସ୍ୟା କେଉଁ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ସର୍ବପିତୃ ଅମାବାସ୍ୟା ଦିନ ସେହି ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତୁ, ଯାହାଙ୍କ ମୃତ୍ୟୁ ତିଥି ଜଣାଥିବ କିମ୍ବା ଯିଏ ଅମାବାସ୍ୟା ଦିନ ମୃତ୍ୟୁବରଣ କରିଥିବ। ଏପରି ନ କରିଲେ ପିତୃପୁରୁଷଙ୍କ କୋପଦୃଷ୍ଟି ଆପଣଙ୍କ ଉପରେ ରହିବ। ଯାହାଫଳରେ ଆପଣ ଅନେକ ସମୟରେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ। ମହାଳୟା ଦିନ ଭୁଲରେ ବି କେଶ ଏବଂ ନଖ କାଟନ୍ତୁ ନାହିଁ, ନଚେତ୍ ଆପଣ ଏକ ଭୟଙ୍କର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ଦିନ ଆମିଷ ଖାଆନ୍ତୁ ନାହିଁ କିମ୍ବା ମଦ୍ୟପାନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ପିତୃପୁରୁଷ କ୍ରୋଧିତ ହୋଇପାରନ୍ତି ଏବଂ ଆପଣଙ୍କୁ ଅଭିଶାପ ମଧ୍ୟ ଦେଇପାରନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ସର୍ବଦା ଅଶାନ୍ତି ଲାଗି ରହିବ। ସର୍ବପିତୃ ଅମାବାସ୍ୟା ଦିନ କୌଣସି ଗରିବ ବ୍ୟକ୍ତି କିମ୍ବା ପଶୁକୁ ଘର ଆଗରୁ ଫେରାଇ ଦିଅନ୍ତୁ ନାହିଁ। ଏହି ମହାଳୟା ଦିନ ପିଆଜ, ରସୁଣ, ମସୁର ଡାଲି, କୋଳଥ ଡାଲି, ଅଳସୀ ଖାଦ୍ୟ ଆଦି ସେବନ କରନ୍ତୁ ନାହିଁ। ଏହି ଦିନ ସାତ୍ତ୍ୱିକ ଭୋଜନ ଆହାର କରନ୍ତୁ। Bureau report, Dumani TV.